Hi friends, Jay Jagannath. Welcome to my Gunu Chinu blogs. ଆଜି ପସାରୁଣୀ ପତ୍ରରେ ତିଆରି ଏକ ପ୍ରକାର ନୂଆ ରେସିପି ଆପଣମାନଙ୍କୁ ଦେଖାଇବୁ। ପସାରୁଣୀ ପତ୍ର ଏକ ଔଷଧ ଜାତୀୟ ଜିନିଷ। ଯେଉଁମାନଙ୍କର ଆଣ୍ଠୁଗଣ୍ଠି ବ୍ୟଥା ହେଉଥିବ କିମ୍ବା ଆପଣମାନଙ୍କର ଜଏଣ୍ଟ ପେନ୍ ହେଉଥିବ କି ପେଟ ଗ୍ୟାସ୍ ଥିବ, ଆପଣମାନେ ସବୁଦିନ ସକାଳୁ 4-5ଟି ପତ୍ର ନିଅନ୍ତୁ, ସେଥିରେ ତାକୁ ଭଲ ଭାବେ ବାଟି ଦିଅନ୍ତୁ। ସେଥିରେ ଗୋଲମରିଚ ଗୁଣ୍ଡ ଅଳ୍ପ ଦେଇକି ଡେଲି ସକାଳେ ପିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର କୌଣସି ସମସ୍ୟା ରହିବ ନାହିଁ। ଆସନ୍ତୁ, ସେହି ପତ୍ରରେ ତିଆରି ଏକ ପ୍ରକାର ନୂଆ ରେସିପି ଆପଣମାନଙ୍କୁ ଦେଖାଇବୁ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ।
ପସାରୁଣି ପତ୍ର ତରକାରୀ କରିବା ପାଇଁ ପସାରୁଣି ପତ୍ର ବଟା, ପରିବାରେ ନେଇଛି ଆଳୁ, ସାରୁ, ମାଟି ଆଳୁ, କଦଳୀ, ବାଇଗଣ। ମସଲାରେ ନେଇଛି ଅଦା, ରସୁଣ, ଜିରା, ଲଙ୍କା ଆଉ ପିଆଜ। ଏବେ ଆମେ ପସାରୁଣି ପତ୍ର ତରକାରୀ ଆରମ୍ଭ କରିବା।
କଡ଼େଇ ତାତିଗଲାଣି, ଏବେ ଟିକେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଯେଉଁ ପରିବା ନେଇଥିଲେ ତାକୁ ଟିକେ ଭାଜିଦେବା। ପରିବାଟା ଭାଜି ହେଇଗଲାଣି, ଏବେ ଆମେ କାଢ଼ିଦେବା। କଢ଼େଇ ତାତିଗଲାଣି, ଏବେ ଟିକେ ତେଲ ପକାଇଦେବା। ଅଳ୍ପ ଫୁଟଣ ପକାଇଦେବା। ପିଆଜ ପକାଇଦେବା। ପିଆଜଟାକୁ ଟିକେ ଭଲକି ଭାଜିଦେବା। ପିଆଜଟା ଭାଜି ହେଇଗଲାଣି। ମୁଁ ଯେଉଁ ମସଲା ବଟାଟା ରଖିଥିଲି, ଏଥିରେ ଗୋଟେ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣଟା ପକାଇକି ମିକ୍ସ କରି ରଖିଛି। ଏବେ ଏହାକୁ ଟିକେ ଭଲକି କଷିଦେବା। ମସଲାଟା କଷି ହେଇଗଲାଣି। ଏବେ ଆମେ ଯେଉଁ ରଖିଥିଲେ ପସାରୁଣି ପତ୍ର ବଟାଟା, ସେଇଟାକୁ ଟିକେ ପକାଇକି କଷିଦେବା। ଯେଉଁ ପରିବା ରଖିଥିଲେ ଭାଜିକି, ଏବେ ପକାଇଦେବା। ତାକୁ ଭଲକି ମିକ୍ସ କରିଦେବା। ଭଲକି ମିକ୍ସ ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ଏଥିରେ ଯେଉଁ ପରିବା ସବୁ ଅଛି, ଟିକେ ସିଝିବା ପାଇଁ ଛାଡ଼ିଦେବା। ପରିବାଟା ସିଝିଗଲାଣି। ଏବେ ଆମେ କଦଳୀ ଆଉ ବାଇଗଣ ଯେଉଁ କାଟିକି ରଖିଥିଲେ ପକାଇଦେବା। ଭଲକି ମିକ୍ସ କରିଦେବା। ଏବେ ଘୋଡ଼େଇ ଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ତରକାରୀଟା ହେଇଗଲାଣି। ଏବେ ଆ ଦେହରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେବା। ଗୁଆ ଘିଅଟା ଏଥିରେ ଟିକେ ପକାଇଲେ ଭଲ ସ୍ମେଲ୍ ଆସେ ଆଉ ଭଲ ଟେଷ୍ଟ ବି ଲାଗେ। ଏବେ ଆମର ପସାରୁଣି ପତ୍ର ତରକାରୀ ପ୍ରସ୍ତୁତ ହେଇଗଲା।